ବିଗତ କିଛି ଦିନରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ବିଶାଳ ଆନ୍ଦୋଳନ କରାଯାଇଥିଲା। ଏଥିପୂର୍ବରୁ ସରକାର ତାଙ୍କ ଅଭିଯୋଗକୁ ଗ୍ରହଣ କରିଥିଲେ। ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରାନଯିବା ଫଳରେ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡାକରା ଦେଇଛନ୍ତି। ଏଣୁ ସାରା ରାଜ୍ୟବାସୀ ଗମନାଗମନରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହିପରି ସ୍ଥଳେ କଳାହାଣ୍ଡି ଜିଲ୍ଲା ମୁଖ୍ୟ 26 ନମ୍ବର ଏବଂ NH 153 C ରାଜରାସ୍ତାରେ ଗୁରୁତ୍ୱ ପ୍ରଭାବ ଦେଖିବାକୁ ମିଳିଛି। ଯଦି ତାଙ୍କ ଦାବିଗୁଡ଼ିକ ପୂରଣ ନ କରାଯିବ, ତେବେ ସେମାନେ ଅନିର୍ଦ୍ଦିଷ୍ଟ ପାଇଁ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ମୋଦି ଯୋଗୀ ନବୀନ ସରକାର ଡ୍ରାଇଭର ପାଇଁ ସବୁ ବେକାର।
ସବୁ ବେକାର, ସବୁ ବେକାର।
ମୋଦି ଯୋଗୀ ନବୀନ ସରକାର ଡ୍ରାଇଭର ପାଇଁ ସବୁ ବେକାର।
ସବୁ ବେକାର, ସବୁ ବେକାର।
ଭାଇ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭାଇ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଡ୍ରାଇଭର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଡ୍ରାଇଭର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଧର୍ମ ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ।
ଧର୍ମ ଡ୍ରାଇଭର ମହାସଂଘ ଜିନ୍ଦାବାଦ। କଳାହାଣ୍ଡି ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ।
ରାଜ୍ୟ ସରକାର ଷଷ୍ଠ ରତ୍ନ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜୟ ଜଗନ୍ନାଥ।
ଜଗନ୍ନାଥ।
ମୋଦି ଯୋଗୀ ନବୀନ ସରକାର ଡ୍ରାଇଭର ପାଇଁ ସବୁ ବେକାର।
ସବୁ ବେକାର, ସବୁ ବେକାର।
ମୋଦି ଯୋଗୀ ନବୀନ ସରକାର ଡ୍ରାଇଭର ପାଇଁ ସବୁ ବେକାର।
ସବୁ ବେକାର, ସବୁ ବେକାର।
ମୋଦି ଯୋଗୀ ନବୀନ ସରକାର ଡ୍ରାଇଭର ପାଇଁ ସବୁ ବେକାର।
ସବୁ ବେକାର, ସବୁ ବେକାର।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଧର୍ମ ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଧର୍ମ ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ,
ଧର୍ମ ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଅଜୁ ଭାଇ ଜିନ୍ଦାବାଦ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଯଦି ନ ମାନିବ,
ବନ୍ଦ ହବ, ବନ୍ଦ ହବ।
ଯଦି ନ ମାନିବ, ରାଜରାସ୍ତାରେ ଅଖ ଚକ ସବୁ ବନ୍ଦ ହେବ।
ବନ୍ଦ ହବ, ବନ୍ଦ ହବ।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଯଦି ନ ମାନିବ, ରାଜରାସ୍ତାରେ ଅଖ ଚକ ବନ୍ଦ ହେବ।
ବନ୍ଦ ହବ, ବନ୍ଦ ହବ।
ଯଦି ନ ମାନିବ, ରାଜରାସ୍ତାରେ ଅଖ ଚକ ବନ୍ଦ ହେବ।
ବନ୍ଦ ହବ, ବନ୍ଦ ହବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭାଇ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେବା ବ୍ଲକ ସଭାପତି ରୂପେ କାର୍ଯ୍ୟଟା ଚଲାଉଛେ।
ଆଜି କାଣା ଲାଗି ଟ୍ରେନିଂ ବନ୍ଦ?
ଆଜି କାଟଲେ ବେଲେ ଆମେ ନବୀନ ସରକାରକେ ଆଜିକେ ଦୀର୍ଘ 3 ଥର ହେଲା ଆମେ ନବୀନ ନିବାସକେ ଯାଇଥିଲୁ, ହେଲେ ଆମ ଦାବି ମାନେ ପୂର୍ଣ୍ଣ ନେବା ରାଜ୍ୟ ଷଷ୍ଠ ସଖା ନେତୃତ୍ୱରେ ଯେକୌଣସି କାମ ବି କରୁଛୁ ଅଜୟ ଭାଇ ନେତୃତ୍ୱରେ। ଆର୍ ଆମର ଦାବି ମାନେ ଯେଉଁ ପର୍ଯ୍ୟନ୍ତ ଅନନ୍ତ ଯେନ୍ଟା ଦାବି ମାନେ ନେଇ ହେଲା, ସେଟା ପୂର୍ଣ୍ଣ କରବା ଲାଗି ଆମେ ଚକ ସବୁ ଜାମ୍ କରୁଛୁ।
ତ ଏ ଆନ୍ଦୋଳନ କେତେ ଦିନ ରହିବା?
ଆନ୍ଦୋଳନ ଆମର କିଛି ସୀମା ନାଇଁ ନା। ଆମେ ତ ଲୋକ ଲାଗି ଚକା ଜାମ୍ ହଉଛେ, ଆମେ ଏକା ନିଜେ ହଇରାଣ ଅଛୁ, ପାଣି ଟୋପା ବି ଆମେ ପିଇ ନାଇଁ ପାରବାର୍। ସେଥିର୍ଲାଗି ଆମେ ନିଜେ ଗାଡ଼ି ଚଲଉଛୁ, ମାନେ ଆମର ହକ୍ ଲାଗି ଆମେ ନିଜେ ଚକା ଜାମ୍ କରିକିନା ସରକାର ପାଖେ ଆମେ ଦାବି ମାଗିଛୁ।
ଆଉ ଧର୍ମଗଡ଼ ବ୍ଲକର ସମ୍ପାଦକ ରୂପେ କାର୍ଯ୍ୟ ଚଲାଉଛି। ଆମର କାରଣଟା ହଉଛେ ଅଖଚକ ବନ୍ଦ କରବାଟା, ଯେହେତୁ ଆମେ ଯେନ୍ କରୋନା ଯୋଦ୍ଧାରେ ବି ଆମ ଡ୍ରାଇଭର ଭାଇ ଏକା ଯେନ୍ ଆଡ଼େ ବି ଆମେ ଅଟୋ ଠାରୁ ରିକ୍ସା ପର୍ଯ୍ୟନ୍ତ ସବୁ ଟ୍ରକ୍, ବସ୍ ସବୁ ସମସ୍ତେ ଡ୍ରାଇଭର ଭାଇ ଆମେ ନେଉଛୁ, ଆଉ ତାମାନେ ପେସେଣ୍ଟକେ ବି ନେଉଛୁ, ଖାଦ୍ୟ ବି ଯୋଗାଣ କରୁଛୁ। କିନ୍ତୁ ସମସ୍ତଙ୍କେ ତାର୍ ମାନେ ନବୀନ ସରକାର ସବୁ ଦଉଛନ୍, କିନ୍ତୁ ଡ୍ରାଇଭର ପାଇଁ କିଛି ନେଇ କରି। ସେଥିର୍ଲାଗି ଆମେ ଏ ଦାବି ପୂରଣଟା ଆମର ସରକାର 10ଟା ଦାବି ଦିଆହେଇଛେ, ଯେମିତିକି ଆମର ଯେନ୍ଟା ଇନ୍ସୁରାନ୍ସ କ୍ଲେମ୍ ହଉ, ସମସ୍ତଙ୍କୁ ମିଲୁଛି। ଆମର ଡ୍ରାଇଭର ଭାଇ ଗୋଟେ ମୃତ୍ୟୁବରଣ କଲା ଆକ୍ସିଡେଣ୍ଟରେ, ତାକୁ କିଛି ଇନ୍ସୁରାନ୍ସ ମିଲୁ କି କିମ୍ବା ତାର ଗୋଡ଼ ହାତ ଭାଙ୍ଗିଗଲା, ତାର କିଛି ଇନ୍ସୁରାନ୍ସ ଗୋଟେ କ୍ଲେମ୍ ହଉ ବୋଲିକରି ଆମେ ଦାବି ପତ୍ର ମାଗିଛୁ। ଆର୍ ତା ଛଡ଼ା କିଛି ବାଂଲାରେ ନାହିଁ। ସରକାର ସମସ୍ତଙ୍କୁ ଦଉଛେ, ହେଲେ ଆମକେ ଅଣଦେଖା କରୁଛେ। ଆମେ ଯେହେତୁ ଡ୍ରାଇଭର, କରୋନା ଯୋଦ୍ଧାରେ ବି ଆମେ ଡ୍ରାଇଭର, ପୋଲିସ ହିଁ ଆରୁ ଡକ୍ଟର ହିଁ ତିନି ଲୋକ ଲାଗିଥିଲୁ ଆମେ। ଆଉ ଆମର ପରିବାର ବି ଆମକେ ବାହାର କରିଥିଲେ 10 ଦିନ 15 ଦିନ ତାର ମାନେ କରୋନା ଯୋଦ୍ଧାରେ ଆମେ ସମସ୍ତେ।
ବାହାରେ ବାହାରେ ରହିକରି ରାତି ଦିନ ଖରା ଶୀତ ସମସ୍ତେ ଡ୍ରାଇଭର ଭାଇ ଆମର ଏକ ହେଇକରି ଆମେ ସମସ୍ତଙ୍କୁ ଆମେ ସାହାଯ୍ୟର ସହଯୋଗ କରୁଛୁ।
ସବୁ ଗାଡ଼ି ଆମେ ଚଲାଉଛୁ। ଯେହେତୁ ଆଜି ନିଜର ହକ୍ ସମ୍ମାନର ଲାଗି ଆମେ ମାତ୍ର 10ଟା ଦାବି ମାଗିଛୁ। ଗୋଟେ ଦାବି ହେଲା ଇନ୍ସୁରାନ୍ସ, ଜଣେ ଡ୍ରାଇଭରଟା ଏକ୍ସପାୟାର୍ଡ କରିଗଲା, ତାର ପରିବାରକୁ କିଛି ଗୋଟେ ସାହାଯ୍ୟ ମିଳୁ ସରକାର ତରଫରୁ ବୋଲିକରି। ଦ୍ୱିତୀୟରେ ଜନସାଧାରଣ ଆମର ଯେନ୍ତାକି ଛୁଆ ପିଲାମାନଙ୍କୁ ଆମ ଡ୍ରାଇଭର ଜାତି ଉଚ୍ଚ ଶିକ୍ଷାରେ ପଢ଼େଇ ପାରମୁ। ତୃତୀୟରେ ହେଲା ପ୍ରତ୍ୟେକ 100 କିଲୋମିଟର ଆମକୁ ଗୋଟେ ବିଶ୍ରାମଗାର, ଲାଟ୍ରିନ୍ ବ୍ୟବସ୍ଥାର କରାଯାଉ, ଯେହେତୁ ଆମେ ସ୍ୱଚ୍ଛ ଭାରତ ବୋଲିକରି ବୋତଲ ଧରିକି ଝାଡ଼ା ଫେରବାର ଲାଗି ଯାଉଛୁ। ଚତୁର୍ଥରେ ହେଲା ଗୋଟେ ଡ୍ରାଇଭର ଯଦି ଆମର ଆଖି ଦୃଷ୍ଟିଟା କମିଗଲା, 60 ବର୍ଷ ହେଲା ଡ୍ରାଇଭର ଭତ୍ତା ଗୋଟେ ମିଲୁ। କିନ୍ତୁ ସରକାର ଆମକୁ ଭଣ୍ଡେଇ ଚାଲିଲା, ପ୍ରତିଶ୍ରୁତି ଦେଇ ଚାଲିଲା। ଜଣେ ସାପ କାମୁଡ଼ି ଦେଲେ 2 ଲକ୍ଷ ଟଙ୍କା ଦଉଛେ, ପାନି ବୁଡ଼ି ଗଲେ 40 ଲାଖ ଟଙ୍କା ଦଉଛେ, 40,000 ଦଉଛେ, 50,000 ଦଉଛେ। କିନ୍ତୁ ଡ୍ରାଇଭର ସମାଜ ଆଜି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କାର୍ଯ୍ୟ କରିଚାଲୁଛେ, କିନ୍ତୁ ଡ୍ରାଇଭର ସମାଜ କ'ଣ ଦେଖା କରୁଥିବାରୁ ସରକାର ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଜି ମାର୍ଚ୍ଚ 15 ତାରିଖ।
ଆଜ୍ଞା, ଆପଣଙ୍କର ଆନ୍ଦୋଳନ କଳାହାଣ୍ଡି ଜିଲ୍ଲାର କୋଉ କୋଉ ଅଞ୍ଚଳରେ ହେଉଛି? କଣ କଣ ଆନ୍ଦୋଳନ ହେଉଛି?
ଆମର 13ଟା ବ୍ଲକରେ ଅଛି। ଆମେ ଅଖଚକ ବନ୍ଦ ତିନି ଚକିଆରୁ ଆରମ୍ଭ କରି କରି, କିନ୍ତୁ ଆମେ ଛାଡ଼ୁଛୁ ରାଜ୍ୟ କମିଟିର ଆଉ ପ୍ରଶାସନ ଗାଡ଼ିକୁ ଆମେ ଛାଡ଼ୁଛୁ, ଆମ୍ବୁଲାନ୍ସକୁ ଛାଡ଼ୁଛୁ, ପରୀକ୍ଷା ଗାଡ଼ିକୁ ଛାଡ଼ୁଛୁ, ଏମର୍ଜେନ୍ସି ଯେଉଁ ଜରୁରୀ କାଳୀନ ଗାଡ଼ି ମାନେ ଆସୁଛି ତାକୁ ଛାଡ଼ୁଛୁ। କିନ୍ତୁ ଆମ ଡ୍ରାଇଭର ସମାଜର ଯେକୌଣସି ଡ୍ରାଇଭର ଭାଇ ଯେଉଁ ଗାଡ଼ି ଚଲାଉଛେ ତାକୁ ଓହ୍ଲାଉଛୁ, ସେ ରାଜରାସ୍ତାରେ ବସିବା। ଡ୍ରାଇଭର ସମାଜର ଏଇଟା ହକ୍ ସମ୍ମାନର ଲାଗି ଲଢ଼େଇ ସରକାର ସହିତ, ଆମେ ଜନସାଧାରଣ ସହିତ ରହିଛେ, ଯେକୌଣସି ବ୍ୟକ୍ତି ସହିତ ନୁହେଁ। କିନ୍ତୁ ଆଜି
ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ସଫଳ କର୍ମା। ଯେନ୍ ପତେ ସରକାର ଆମର ଗୁହାରି, ସେଇ ସରକାର ଯଦି ନାଇଁ ଉଠବେ, ସେଦିନ ଠାରୁ ଆମେ ପୁରା ରାଜରାସ୍ତାରୁ ନେଇ ଉଠୁ। ସରକାର ଉଠିଲେ ଆମେ ଉଠମୁ, ସରକାର ନାଇଁ ଉଠିଲେ ଆମେ ରାଜରାସ୍ତାରୁ ନାଇଁ ଉଠୁ। ତ ସେଥିର୍ଲାଗି ପ୍ରତ୍ୟେକ ଭାଇକୁ ଅନୁରୋଧ, ଭାଇମାନେ ସମସ୍ତେ ଆସନ୍, ଦୋକାନ ବଜାରରେ ଠିଆ ନାଇଁ ହନ୍, ଆମେ ରୋଡେ ଠିଆ ହେମା। ଆମେ ଅନ୍ୟାୟ ନାଇଁ କରବାର ଭାଇ, ଆମେ ଅନ୍ୟାୟ ନାଇଁ କରବାର, ଆମେ କିଛି କ୍ରାଇମ ନାଇଁ କରବାର। ଆମର ମାନ ସମ୍ମାନ ଅଧିକାର ଲାଗି ଆମେ ଲଢ଼େଇ କରୁଛୁ। ଯେନ୍ତା ପ୍ରତ୍ୟେକ ଦଳର ଲୋକ ଯେନ୍ତା ଚକା ଜାମ କରସନ୍, ଆମକୁ ହଇରାଣ କରି କରି, ଆମେ କେନ୍ ନଥିସୁ, କେନ୍ ନ କାଣା କରସୁ କିଛି ଜଣା ନାଇଁ। ପାଣି ପିଇବୁ ନାଇଁ ପିଇବୁ, ପାଣି ଅଛେ ନାଇଁ ଅଛେ, ହେଲେ ସେମାନେ ଚକା ଜାମ କରିପାରୁଛନ୍, ହେଲେ ଆମର ମାନ ସମ୍ମାନ ଲାଗି ଆମେ ଚକା ଜାମ କର୍ମୁ।
ବିଜୁ ତାଣ୍ଡି, ଧର୍ମଗଡ଼ ଖଇରପଦର ମୋର ଜିପି, ମୁଇଁ ଆଡ଼ମିନ୍ ରୂପେ କାମ କରୁଛେ।
କାଣା ଲାଗି ଆଜି ଷ୍ଟେରିଂ ଆନ୍ଦୋଳନ କରୁଛନ୍?
ଦେଖୁନ୍ ଆଜ୍ଞା, ଆମର ରାଜ୍ୟ ଷଷ୍ଠ ସଖା ଭାଇ ଯେନ୍ଟା ଆମକେ ନେଇକରି ଆସିଛନ୍, ଆମର 10 ଦଫା ଦାବି ଲାଗି, ଆମର 10 ଦଫା ଦାବି ଲାଗି ଆମର ଭାଇମାନେ ପ୍ରାୟ ବହୁତ କଷ୍ଟ କରି କରି ଭୁବନେଶ୍ୱର ପତେ ଯାଇକରି, ନବୀନ ନିବାସ ପତେ ଯାଇକରି, ନବୀନ ପଟ୍ଟନାୟକ ସହିତ ସାକ୍ଷାତ କରି କରି କୌଣସି କଲା ପରେ ବି।
ଷ୍ଟେରିଂ ଆନ୍ଦୋଳନ କରୁଛେ, ସେନ ଆପଣ ଅଛନ୍ତି, କାଣା ଲାଗି?
ପ୍ରଥମ କଥା ତ ଆଜି ସାରା ଓଡ଼ିଶାରେ ଆମର ଯେତେ ଡ୍ରାଇଭର ଭାଇମାନେ ଅଛନ୍, ସେମାନଙ୍କର ମହାସଂଘ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରୁଛନ୍। ସମସ୍ତେ ଗାଡ଼ି ଘୋଡ଼ା ଛାଡ଼ିକରି ଆଜି ରାଜରାସ୍ତାକେ ଆସିଛନ୍ ଆଉ ଧାରଣାରେ ବସିଛନ୍। ଆଉ ସେମାନେ ଅନିର୍ଦ୍ଦିଷ୍ଟ କାଳ ଲାଗି ତାଙ୍କର ଆନ୍ଦୋଳନକୁ ଅବ୍ୟାହତ ରଖିବେ ବୋଲି କହୁଛନ୍। ଆଜି ମୁଇଁ କଂଗ୍ରେସ ଦଳ ତରଫରୁ, OBC ST SC ମହାସଂଘ ତରଫରୁ ତାকে ଆମେ ସମର୍ଥନ ଜଣାଇବା ଲାଗି ଆସିଛୁ। ଆଉ ତାଙ୍କର ଏ ଲଢ଼େଇ ଚାଲିছে, ଏ ଲଢ଼େଇରେ ଆମେ ଅଛୁ। ସେମାନେ ଆଗକୁ ବଢ଼ନ୍, ତାଙ୍କେ ଆମେ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବା ଲାଗି ପ୍ରସ୍ତୁତ ଅଛୁ। ଦେଖନ୍, ଗୋଟେ ଡ୍ରାଇଭର ହଜାର ହଜାର ଲୋକଙ୍କର ଜୀବନକେ ଭିତରେ ଚଲସି। ଡ୍ରାଇଭରର ଛୋଟ ଭୁଲ ଲାଗି ଅନେକ ଲୋକଙ୍କର ଜୀବନ ଯିବାର ସମ୍ଭାବନା ଅଛି। ଆମେ କୌଣସି ଜାଗାକେ ଶୀଘ୍ର ପହଞ୍ଚିବାର ଅଛେ ହେଲେ ଡ୍ରାଇଭର ଭାଇମାନଙ୍କର ସାହାଯ୍ୟ ସହଯୋଗ ନେଲେ ଆମେ ଆଗକୁ। ଆଜିକାଲି ବ୍ୟସ୍ତବହୁଳ ଜୀବନରେ, ଯାନବାହନ ଯୁଗରେ ଡ୍ରାଇଭରମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଦୁଃଖର କଥା, ଯେତେବେଳେ ସେମାନଙ୍କର କୌଣସି ଆକ୍ସିଡେଣ୍ଟରେ ମୃତ୍ୟୁ ହେଇଯାଉଛେ କିମ୍ବା ଇଞ୍ଜୋର୍ଡ ହେଉଛନ୍, ସେମାନକେ ସରକାରଙ୍କ ତରଫରୁ କୌଣସି ପ୍ରକାର ବୀମା ଭତ୍ତା କରବା ନାହିଁ, ସେମାନକେ କୌଣସି ପ୍ରକାର ଆର୍ଥିକ ସାହାଯ୍ୟ ସହଯୋଗ ଦେବା ନାହିଁ, ସେମାନଙ୍କର ସ୍ଥିତି ବି ପରିସ୍ଥିତି ବି ଚଳାଚଳ କରିବା ଲାଗି, ବଞ୍ଚିବା ଲାଗି, ତାଙ୍କର ପରିବାର ପିଲା ଛୁଆ ପାଠଶାଠ ପଢ଼ବା ଲାଗି କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ମାଲିକମାନେ ଅନେକ ସମୟରେ ସେମାନଙ୍କୁ ଦୁର୍ବ୍ୟବହାର ଦଉଛନ୍, କେତେବେଳେ ମନ ଇଚ୍ଛା ଯେତେବେଳେ ଚାହିଁଲେ ସେତେବେଳେ ବାହାର କରିଦେଉଛନ୍। ତ ଏଇ ତମାମ ଅସୁବିଧାକେ ବିରୋଧ କରି ସାରା ଓଡ଼ିଶାରେ ଡ୍ରାଇଭର ମାନେ ଏକଜୁଟ ହେଇଛନ୍ ଆଉ ତାଙ୍କର ଗୋଟେ 10 ଦଫା ଦାବି ନେଇକରି ଆନ୍ଦୋଳନ କରୁଛନ୍। ୟା ପୂର୍ବରୁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ନବୀନ ପଟ୍ଟନାୟକ ଦାବିପତ୍ର ଦେଇଛନ୍। ସେମାନେ ଗୁରୁଣ୍ଡି ଗୁରୁଣ୍ଡି ଆନ୍ଦୋଳନ କରିଛନ୍, ବାରମ୍ବାର ରାଜରାସ୍ତାକେ ଆସିଛନ୍, ଭୁବନେଶ୍ୱର ସହରକେ ବନ୍ଦ କରିଦେଇଛନ୍, ଓଡ଼ିଶା ବିଧାନସଭା ଘେରାଉ କରିଛନ୍। ତା ସତ୍ତ୍ୱେ ବି ଦୁର୍ଭାଗ୍ୟର କଥା, ଓଡ଼ିଶା ସରକାର ତାଙ୍କ କଥା କିଛି ବି ଶୁଣୁନି। ନିଶ୍ଚିତ ଭାବରେ ଏଇଟାକେ ଆମେ ନିନ୍ଦା କରୁଛୁ ଆଉ ସରକାର ପାଖରେ ଦାବି କରୁଛୁ, ଭାଇମାନେ ଯେନ୍ ଦାବି ସବୁ ଉପସ୍ଥାପିତ କରିଛନ୍ ତାହା ଜେନ୍ୟୁନ୍ ଦାବି, ସରକାର ତାହାକେ ଯୁଦ୍ଧକାଳୀନ ଭିତ୍ତିରେ ସେ ଦାବି ଗ୍ରହଣ କରନ୍। ହେଲେ ପୁରା ବ୍ୟବସ୍ଥା ଖତମ ବନ୍ଦ ହେଇଯାଇଛେ। ଆପଣଙ୍କର ଜଣେ ଲୋକ ହସ୍ପିଟାଲ ଯିବା ଲାଗି ଚାହୁଁଥିବା, ଜଣେ ଲୋକ କୌଣସି ଏମର୍ଜେନ୍ସି କାମ ଲାଗି ବାହାରକେ ଯଦି ଯାଉଥିବା, ଯିବା ଲାଗି ତାର ଜରୁରୀ ଥିବା, ବୋଲେ ଡ୍ରାଇଭର ଭାଇମାନଙ୍କର ଆନ୍ଦୋଳନ ଲାଗି ପୁରା ଠପ୍ ହେଇଯାଇଛି। ସେ ଦୃଷ୍ଟିରୁ ଡ୍ରାଇଭର ଆମର ଶତ୍ରୁ ନେଇ, ସେ ଆମର ମିତ୍ର, ଡ୍ରାଇଭର ଆମର ଭାଇ, ଆମର ଘରର ପୁଅ ଝିଅ ମାନେ ସବୁବେଳେ ଆମକେ ସାହାଯ୍ୟ ସହଯୋଗ କରି ଆସିଛନ୍। ତ ସେମାନେ ବଞ୍ଚିବେ କେନ୍ତା କରି, ତାଙ୍କର ଜୀବନ ଜୀବିକା ଚଲବା କେନ୍ତା କରି, ତାଙ୍କର ପିଲା ଛୁଆର ଭବିଷ୍ୟତ କେନ୍ତା କରି ଉନ୍ନତି ହେବା? ତ ସେ ଦୃଷ୍ଟିରୁ ସେମାନେ ଯେନ୍ ଦାବି କରୁଛନ୍, ଯାହା ଯାହା ତାଙ୍କର ଦାବି ଅଛି, ବିଶେଷ କରି ଇନ୍ସୁରାନ୍ସ କଥା, ତାଙ୍କର ଇଞ୍ଜୁରି କଥା, ସେସବୁ ନିଶ୍ଚିତ ଭାବରେ ତୁରନ୍ତ ସରକାର ଦାବି ପୂରଣ କରନ୍। ତାଙ୍କର ପରିବାର, ତାଙ୍କର ପୁଅ ଝିଅର କେନ୍ତା ବିକାଶ ହେବା, ଉନ୍ନତି ହେବା, ସେ ଦିଗରେ ଦୃଷ୍ଟିପାତ ଦିଅନ୍। ଏଇ କଥାକେ ଆମେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛୁ, ସମର୍ଥନ କରୁଛୁ ଆଉ ଦାବି ରଖୁଛୁ। ଆଶା କରୁଛୁ ସରକାର ନିଶ୍ଚୟ ଦାବି ପସନ୍ଦ।
ଟୁ କିଛି ଡ୍ରାଇଭର ଆସୋସିଏସନ୍ସର ଷ୍ଟ୍ରାଇକ୍ ନୋଟିସ୍ ଆଣ୍ଟିସିପେସନରେ ଆମେ ସବୁ ପ୍ରକାରର ପ୍ରିପାରେସନ୍ କରିଛୁ। Majority of the associations, bus driver ଏବଂ ଅଟୋ ଡ୍ରାଇଭର ଏବଂ ଟ୍ରକ୍ ଆସୋସିଏସନ୍ ସହିତ ଆମେ କଥା ହେଇଛୁ। ସେମାନେ ବି ମଧ୍ୟ ଆସ୍ୟୁରାନ୍ସ ଦେଇଛନ୍ତି, ସେମାନେ ପାର୍ଟିସିପେଟ୍ କରୁନାହାନ୍ତି ଏବଂ ତାଙ୍କର ସର୍ଭିସେସ୍ ରେଡ଼ି ରଖିବେ। ଯେହେତୁ ଆମର ଏକ୍ଜାମ୍ ଟାଇମ୍ ଚାଲୁଛି और ପିଲାମାନଙ୍କର transportation is very very vital, ଆମେ କୌଣସି ପ୍ରକାରର ଅଣ୍ଟୁୱାର୍ଡ ଇନସିଡେଣ୍ଟ ରୋଡ଼ ଉପରେ ଯଦି କିଏ ଚେଷ୍ଟା କରିବେ ଟ୍ରାଫିକକୁ ଅବରୋଧ କରିବା ପାଇଁ କିମ୍ବା ଟ୍ରାନ୍ସପୋର୍ଟେସନକୁ ଅବରୋଧ କରିବା ପାଇଁ, ସେମାନଙ୍କର ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ। ଆମର ମେଜର ପଏଣ୍ଟସ୍ ଗୁଡ଼ାକ ହାଇୱେଜ୍ ଏବଂ ମେନ୍ ରୋଡ୍ସ ଉପରେ ସବୁ ଜାଗାରେ ଆମେ ପୋଲିସ ପର୍ସନାଲ ମଧ୍ୟ ଡେପ୍ଲୟ କରିବୁ ଆଣ୍ଡ କିଛି ବି ଇନଫର୍ମେସନ୍ ମିଳିଲେ ଆମେ ନେସେସରି ଆକ୍ସନ୍ ନେବୁ। ଇନ୍ ଆଡିସନ୍ ଟୁ that, ଆମେ ରେଡିନେସ୍ରେ ଅଛୁ, ଯଦି ଦରକାର ପଡ଼ିଲେ କିଛି ଏସେନ୍ସିଆଲ ବସେସ୍ ଗୁଡ଼ାକ ବି ମଧ୍ୟ ଟ୍ରେନ୍ ଡ୍ରାଇଭର୍ସ ମାନଙ୍କ ଥ୍ରୁରେ ଚଲାଇବା ପାଇଁ। ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ପବ୍ଲିକକୁ କି ଡରନ୍ତୁ ନାହିଁ। କାଲି ପରଦିନ ଆମର ଟ୍ରାନ୍ସପୋର୍ଟେସନ୍ ଠିକ୍ରେ ହେବା ପାଇଁ ସବୁ ପ୍ରକାରର ଚେଷ୍ଟା କରାଯାଉଛି ଆଣ୍ଡ ଆପଣମାନଙ୍କର ଡେଲି ଆକ୍ଟିଭିଟିଜ୍ ଯେମିତି ଥିବ ସେମିତି କଣ୍ଟିନ୍ୟୁ କରନ୍ତୁ। କିଛି ବି ଇସ୍ୟୁ ହେଲେ ଇମିଡ଼ିଏଟଲି ରେସ୍ପଣ୍ଡ କରିବା ପାଇଁ ଆମର ଟିମ୍ସ ରେଡ଼ି ଅଛି।
ସେ ପହଞ୍ଚ। ଏଟା ହଉଛି ଡ୍ରାଇଭର, ଯେନ୍ ଡ୍ରାଇଭର କି ଲୋକଙ୍କର ସୁବିଧା ଲାଗି ନିଜକେ ଅସୁବିଧାରେ ପକେଇ କରି ଦିନ ରାତ କିଛି ନେଇ ଦେଖି କରି ଖିଆ ପିଆ ବନ୍ଦ କରି କରି ଦୌଡ଼ି ଆସି ଆଉ ଆମର ଭଳିଆ ଲୋକମାନକେ ସାହାଯ୍ୟ କରସି, ପୁରା ଜନସାଧାରଣକେ ସାହାଯ୍ୟ ଗଲୁ, କେନ ପାର୍ଟି କରିଗଲୁ, ସେ ସମୟରେ ବି ଆମେ ଗାଡ଼ିରୁ ଓହ୍ଲାସୁ, ଖାଇଦେସୁ, 6 ତିନ 9 ଭଜା ଖାଉଛୁ, ଅନ୍ୟାନ୍ୟ ମସ୍ତି କରୁଛୁ। ଡ୍ରାଇଭର ଖାଇଲା କି ନେଇ ଖାଇଲା, ରହିଲା କି ନାଇଁ, କେନ ଶୋଇଲା, ଆମେ ଫାଇଭ ଷ୍ଟାର ହୋଟେଲରେ ଆମେ ସବୁ ଥିସୁ, ଡ୍ରାଇଭର ଭାଇକେ ଆମେ ବାହାରେ ରଖିଦେସୁ, ଗାଡ଼ି ଭିତରେ ମଶା ଚୁବେଇ ସେ ଡ୍ରାଇଭର ଭାଇ ହଉଛି। ତାର ଲାଗି ଆମେ ସମସ୍ତେ ମାଲିକ ଦେଖେଇ ହଉଛୁ, ବଡ଼ ବଡ଼ ଲୋକ ଦେଖେଇ ହଉଛୁ, ମନ୍ତ୍ରୀ ହଉ, ଯନ୍ତ୍ରୀ ହଉ, ଅଫିସର ହଉ, ସମସ୍ତେ ବିନା ଡ୍ରାଇଭରରେ, ସେଟା ପ୍ରଧାନମନ୍ତ୍ରୀ ହଉ, ରାଷ୍ଟ୍ରପତି ହଉ, ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ହଉ, ତାହାକେ ବି ଯଦି କିଏ ନଉଛେ ସେଟା ଗୋଟେ ଡ୍ରାଇଭର। କିଛି ଦିନ ତଳେ ଆମର ବୃନ୍ଦା ବାହାଲକେ ଯେନ୍ ଆଣିଥିଲେ ନବୀନ ପଟ୍ଟନାୟକ, ତାହାକେ କିଏ ଗାଡ଼ିରେ, ତାର ଇନୋଭା ଗାଡ଼ିରେ ବସେଇକରି କିଏ ଆଣିଲା ଆମର ଗୋଲେଇ ଛକ ପାଖେ? ଆପଣ ଭଳିଆ ଗୋଟେ ଡ୍ରାଇଭର। ନବୀନ ନିବାସରୁ ଓଡ଼ିଶା ବିଧାନସଭାକେ ଡେଲି ଯିବା ଆସିବା କିଏ କରୁଛି? ଆପଣଙ୍କର ଭଳିଆ ଗୋଟେ ଡ୍ରାଇଭର। ନବୀନ ପଟ୍ଟନାୟକ ଯେତେବେଳେ ମଝି ରାସ୍ତାରେ ରୋକିଦେଲେ।
ବ୍ୟୁରୋ ଚିଫ୍ ଅଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।